ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଓଡ଼ିଶା ସରକାରଙ୍କ ଏକ ବଡ଼ ଘୋଷଣା, ଯେଉଁଥିରେ ରେଗୁଲାର ଭାବେ ଓଡ଼ିଶାରେ କାର୍ଯ୍ୟ କରୁଥିବା ପ୍ରାୟ 70,000 କର୍ମଚାରୀ। ତ କ'ଣ ରହିଛି ଏଇ ଘୋଷଣା, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣ ଆମ ଚ୍ୟାନେଲ ନୂଆ ଭାବେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଡ଼ିଓରେ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେବାକୁ ଚାହୁଁଛି କି ବର୍ତ୍ତମାନ ବହୁତ ସାରା ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ କି କେଉଁମାନେ ଏଇ ଆଉଟସୋର୍ସିଂ କର୍ମଚାରୀ, କ'ଣ ପାଇଁ ସେମାନଙ୍କର ଚାକିରି ରେଗୁଲାର ହେବ। ସେ ସବୁ କିଛି ଜଣେଇ ଦଉଛି ମୁଁ ଆପଣଙ୍କୁ କି ବର୍ତ୍ତମାନ ଓଡ଼ିଶା ସରକାରୀ ବିଭାଗରେ ପାଖାପାଖି 70,000 ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି ଏବଂ ଗୋଟେ ରେଗୁଲାର କର୍ମଚାରୀ ଯେତିକି କାମ କରେ, ଗୋଟେ ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ସେତିକି କାମ କରେ, ମାତ୍ର ଦରମାରେ ପାର୍ଥକ୍ୟ। ଅର୍ଥାତ୍ ଗୋଟେ ଆଉଟସୋର୍ସିଂ କର୍ମଚାରୀ ଯୋଉଠି ଯେତିକି ଦରମା ପାଏ, ତାର 3ରୁ 4 ଗୁଣା ଅଧିକ ଦରମା ଗୋଟେ ରେଗୁଲାର କର୍ମଚାରୀ ପାଏ ଏବଂ ତାଠୁ ଅଧିକ ପାଏ। ଆପଣ ଦେଖିବେ, ଓଡ଼ିଶା ସରକାରୀ ବିଭାଗରେ ଯେକୌଣସି ବିଭାଗକୁ ଯାଆନ୍ତୁ, ସବୁ ଜାଗାରେ ହେଲ୍ଥ ହଉ, ବିଭିନ୍ନ ଡିପାର୍ଟମେଣ୍ଟ ହଉ, ୱାଟର ଡିପାର୍ଟମେଣ୍ଟ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ ଏବଂ ଲେବର ଡିପାର୍ଟମେଣ୍ଟ ହଉ, ବହୁତ ଡିପାର୍ଟମେଣ୍ଟରେ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି ଏବଂ ଏହି କର୍ମଚାରୀ ମାନଙ୍କର ଦରମା ଗୋଟେ ରେଗୁଲାର କର୍ମଚାରୀର ଦରମା ଠାରୁ ବହୁତ କମ୍ ଏବଂ ଦରମାର ଯୋଉ ନିୟମିତ ମିଳିବା, ସେଇଟା ମଧ୍ୟ ମିଳେ ନାହିଁ। ସେମାନେ ଠିକ ଟାଇମରେ ଦରମା ପାଆନ୍ତି ନାହିଁ। ତ କ'ଣ ପାଇଁ ଏଇ ଦରମାରେ ଭେଦଭାବ? ସେଇଥିପାଇଁ ସରକାର ଘୋଷଣା କରିବାକୁ ଯାଉଛନ୍ତି ସେମାନଙ୍କର ଚାକିରିର ରେଗୁଲାର ବା ସ୍ଥାୟୀ ନିଯୁକ୍ତି ସେମାନେ ଡିମାଣ୍ଡ କରୁଛନ୍ତି, ଯାହାକି ସରକାର ଆଗକୁ ଶୁଣିବାକୁ ଯାଉଛନ୍ତି। ତ ଏଇ ଭିଡ଼ିଓରୁ ଆପଣ କ୍ଲିୟର ହେଇଯିବେ, କାହିଁକି ନା ଏଇଠି ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖେଇ ଦେବାକୁ ଚାହୁଁଛି। ବର୍ତ୍ତମାନର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଗୋଟେ ଛୋଟ ଭିଡ଼ିଓଟେ ଅଛି ଆପଣଙ୍କର। ସେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଏଇ ଅଭିଭାଷଣଟି ତାଙ୍କର ରଖିଥିଲେ ବା ଏଇ ବାଇଟଟି ରଖିଥିଲେ ମିଡିଆ ସାମ୍ନାରେ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇ ଦଉଛି, ତାପରେ ଆପଣ ପାଖାପାଖି 50% କ୍ଲିୟର ହେଇଯିବେ।
ଗତ 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ସେ ଯେଭଳି ଭାବରେ ଘୋଷଣା କଲେ ଯେ ଏଣିକି ଠିକା କର୍ମଚାରୀଙ୍କର ଯୁଗ ଶେଷ ହେଲା ଏବଂ ସମସ୍ତ ଠିକା କର୍ମଚାରୀଙ୍କୁ ଏଣିକି ତାଙ୍କୁ ନିୟମିତ କରାଯିବ। କିନ୍ତୁ କାଟାଗୋରୀ 2 ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ବିଶେଷ କରିକି ଆପଣଙ୍କର ଆଉଟସୋର୍ସିଂ ଏବଂ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥା ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନେ 2013 ମସିହା ପୂର୍ବରୁ ମଧ୍ୟ ପାଇଥିଲେ, ଏଭଳି ଏମାନଙ୍କର ସଂଖ୍ୟା ମଧ୍ୟ ବିଭିନ୍ନ ବିଭାଗରେ ହିସାବ କଲେ ପାଖାପାଖି 70,000ରୁ କମ୍ ହେବ ନାହିଁ। ସେମାନେ କି ପାପ କରିଥିଲେ? ସେମାନେ କ'ଣ ସରକାରଙ୍କ ବିରୋଧରେ ଯାଇଥିଲେ କି ଯେ ତାଙ୍କୁ କାହିଁକି ଏଥିରେ ଅନ୍ତର୍ଭୁକ୍ତ କଲେ ନାହିଁ, ରେଗୁଲାରାଇଜ୍ କଲେ ନାହିଁ? ଏବଂ ସେମାନଙ୍କୁ ଯେଉଁ ଠିକା କର୍ମଚାରୀ ହିସାବରେ ଯେଉଁ ତାଙ୍କୁ ଦାୟିତ୍ୱ ଯେଉଁ ଦେଇଛନ୍ତି, ତାଙ୍କୁ ସେଥିରୁ କାହିଁକି ରେଗୁଲାରାଇଜ୍ କରିବେ ନାହିଁ? ଏ କଥା କଲେ ନାହିଁ ଏବଂ ସେମାନେ ଆଜି ମଧ୍ୟ ମାତ୍ର 9685 ଟଙ୍କା ପର ମନ୍ଥରେ ଦରମା ପାଉଛନ୍ତି। ଯିଏ 2001ରେ, 2005ରେ, 2010ରେ କାମ କରୁଥିଲେ ସରକାରଙ୍କ ପାଖରେ, ସେମାନେ ମଧ୍ୟ ଯାହା ପାଉଥିଲେ ସେତେବେଳେ, ଆଜି ଯିଏ ନୂଆ ଜଏନ୍ କରିବ ସିଏ ବି ସେ ସମାନ ପାଇବ। ଅର୍ଥାତ୍ ସମାନ କାମକୁ ସମାନ ଦରମା ଯେଉଁ କଥା ଆମେ ଏଠି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଏ କଥାକୁ ଏଟା ବାସ୍ତବ କଥା ଏବଂ ଏ କଥାକୁ ସରକାର ଆଦ୍ୟ ଏହାକୁ ବିଚାରକୁ ନେଇନାହାନ୍ତି ଏବଂ ସେଇ ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି। ଏବଂ ଏ କଥା ଆଜି କହିବାରୁ ସେ କହୁଛନ୍ତି ଯେ ନା, ଆମେ ସବୁ କଥା କରିଦେଇଛୁ, ସବୁ ଉଚ୍ଛେଦ କରିଦେଲୁ। କୁଆଡ଼େ ଉଚ୍ଛେଦ କରାଗଲା? ଯଦି ଉଚ୍ଛେଦ ହେଲା, ତାହେଲେ ଆଜି ଲୋୟର ପିଏମ୍ଜିରେ ଆଜି ହଜାର ହଜାର ବିଭିନ୍ନ ବିଭାଗର ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ, ଜିଆର୍ଏସ୍ ଠୁ ଆରମ୍ଭ କରିକିରି ଆପଣଙ୍କର ଏନ୍ଏମ୍ଆର୍ ଠୁ ଆରମ୍ଭ କରିକିରି ଆପଣଙ୍କର ଅଙ୍ଗନବାଡ଼ିଠୁ ଆରମ୍ଭ କରିକିରି ଆଶା ଦିଦିଠୁ ଆରମ୍ଭ କରିକିରି ଇଏ ଏ ସମସ୍ତ ଆଜି ବିଭିନ୍ନ ସଂଘ ମାଧ୍ୟମରେ ସେମାନେ ଆନ୍ଦୋଳନ କରୁଥାନ୍ତେ କାହିଁକି? ଏଣୁ ଏକଥା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯାହା ଘୋଷଣା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ଯାହା ଘୋଷଣା କଲେ, ସେ କଥାକୁ ପାଳନ କଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ସେ ଗ୍ରହଣ କରିନାହାନ୍ତି। କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେତେବେଳେ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର ଗୋଟେ ଆଦେଶ ଆସିଲା, ସେ ଆଦେଶକୁ ପାଳନ କରିବା ପାଇଁ ଯାଇ ଯେଉଁଟା ତାଙ୍କୁ ସୁହେଇଲା, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା, ଷ୍ଟାଫ୍ କମିଶନ ସବଅର୍ଡ଼ିନେଟ୍ ଦ୍ୱାରା ଯେଉଁଗୁଡ଼ିକ ରିକ୍ରୁଟମେଣ୍ଟ ହେଇଥିଲା, କେବଳ କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ସେ ରେଗୁଲାର କରିଛନ୍ତି, ବାକି ଅନ୍ୟମାନଙ୍କୁ କରିନାହାନ୍ତି। ଏଣୁ ଏ କଥାକୁ ନେଇକରି ଆଜି ମୁଲତବୀ ପ୍ରସ୍ତାବ ଯେଉଁ ଆସିଥିଲା, ତାଙ୍କୁ ଆମେ ଦାବି କରିଛୁ, ସରକାର ଯଦି ପ୍ରକୃତରେ ଘୋଷଣା କରୁଛନ୍ତି ତାହେଲେ ପୂରଣ କରନ୍ତୁ। ଆଉ ଯଦି ପୂରଣ କରିବେ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଆଉ ଏ ଗୃହରେ କିମ୍ବା ସରକାର ଲୋକମାନଙ୍କୁ ଆଉ ଦିଅନ୍ତୁ ନାହିଁ, ଏ ପ୍ରକାର ଭଣ୍ଡାମି କରନ୍ତୁ ନାହିଁ। ସେଥିପାଇଁ ଆଜି ଆମେ ତାଙ୍କର ଉତ୍ତରକୁ ଆମେ ନିଶ୍ଚିତ ତାଙ୍କ ଉତ୍ତର ପରିପ୍ରେକ୍ଷୀରେ ସେ ଯାହା ଉତ୍ତର ଦେଲେ ସେଥିରେ ସନ୍ତୋଷଜନକ ନୁହଁ। ସେଥିପାଇଁ ଆମେ ଗୃହ ଏବଂ କକ୍ଷ ତ୍ୟାଗ କଲୁ।
ତ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହୁଥିଲେ କି ସମାନ କାମକୁ ସମାନ ଦରମା, ଯୋଉଟା କି ଗୋଟେ ନ୍ୟାୟ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମିଳିନାହିଁ। କିନ୍ତୁ ସରକାର ଘୋଷଣା କଲେ ଗୋଟେ ଐତିହାସିକ ନିଷ୍ପତ୍ତି ତାଙ୍କ ଜନ୍ମଦିନରେ ନେଇଥିଲେ। ପୂର୍ବ ଦିନରେ ସରକାର ଥିଲେ, ବର୍ତ୍ତମାନ ଏକ୍ସ ସିଏମ୍ କହିବା ତ, ଏକ୍ସ ସିଏମ୍ ଯେତେବେଳେ ଥିଲେ ସେମାନେ ସେ ଘୋଷଣା କରିଥିଲେ କି ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ କି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କୁ ରେଗୁଲାର କରିଦେଲେ, ସ୍ଥାୟୀ କରିଦେଲେ, ଆଉ କୌଣସି ପ୍ରକାର ଅସୁବିଧା ରହିଲାନି। ମାତ୍ର ଓଡ଼ିଶା ସରକାରୀ ବିଭାଗରେ ଆଜି ମଧ୍ୟ 70,000 କର୍ମଚାରୀ କାମ କରୁଛନ୍ତି ଆଉଟସୋର୍ସିଂ ଭାବେ ଏବଂ ପିଏମଜିରେ ପ୍ରତିବର୍ଷ ସେମାନେ ଆସିକି ଷ୍ଟ୍ରାଇକ୍ କରନ୍ତି। ତା କାରଣ ସମାନ କାମକୁ ସମାନ ଦରମା, ଚାକିରି ନିରାପତ୍ତା ଏବଂ ଠିକ୍ ଟାଇମରେ ଦରମା, ଯୋଉଟାକି ଏବେ ମଧ୍ୟ ସେମାନେ ପାଉନାହାନ୍ତି। ବିଗତ ଦିନରେ ସରକାର ତାଙ୍କର 25% ପାରିଶ୍ରମିକ ବୃଦ୍ଧି କଲେ, ଯାହା ମଧ୍ୟ ବହୁତ ସାରା ବିଭାଗ ଏପର୍ଯ୍ୟନ୍ତ ଲାଗୁ କରିନାହିଁ। ଏବଂ ସେ ଯୋଉ 25% ଦରମା ବୃଦ୍ଧି ପାଉଛନ୍ତି, 2ରୁ 3 ହଜାର ଟଙ୍କା ବଢୁଛି। ଆପଣ ହିସାବ କଲେ ଜାଣିପାରିବେ, ଗୋଟେ ଲୋକ 10ରୁ 12 ହଜାର ଟଙ୍କା ଦରମା ପାଉଥିଲା, ତାର 25% ଆପଣ ହିସାବ କରନ୍ତୁ, ଆପଣ ଜାଣିପାରୁଥିବେ। ତ ଏଇଭଳି ଘୋଷଣା ରୁହେ ସରକାରଙ୍କର। ବିଗତ ଦିନରେ ମଧ୍ୟ ଦୁଇଥର ହେଲାଣି 25% ଲେଖେ ଦରମା ବୃଦ୍ଧି, ଯୋଉଟାକି 15,000ର ଯୋଉ କୁହନ୍ତି ଲେବୁଲ ଅଛି, ତା ଡେଇଁ ପାରୁନି। ଏବେ ମଧ୍ୟ ବହୁତ ସାରା କର୍ମଚାରୀ 10 ବର୍ଷ କାମ କରିକି, 15 ବର୍ଷ କାମ କରିକି ତାଙ୍କ ଦରମା 15,000 ବି ହଉନି। କିନ୍ତୁ ସେମ୍ କାମ ଗୋଟେ ଆପଣ ଦେଖିବେ, ଉଦାହରଣ ସ୍ୱରୂପ ଗୋଟେ ସରକାରୀ ବିଭାଗରେ ଗୋଟେ ଡାଟା ଏଣ୍ଟ୍ରି ଅପରେଟର କାମ କରେ, OSSSC ନିଯୁକ୍ତିରେ ଆସେ, ଡାଇରେକ୍ଟ ଆସିକି ଗୋଟେ ଡାଟା ଏଣ୍ଟ୍ରି କାମ କରେ। ଆପଣ ଦେଖିବେ ଆଉଟସୋର୍ସିଂ କର୍ମଚାରୀ ଗୋଟେ ଡାଟା ଏଣ୍ଟ୍ରି କାମ କରେ। ଦି ଜଣ ଯାକଙ୍କ କାମ ସେମ୍, ମାତ୍ର ଗୋଟେ ରେଗୁଲାର ଡାଟା ଏଣ୍ଟ୍ରି ଅପରେଟର ଯେତିକି ଦରମା ପାଏ, ପାଖାପାଖି 30ରୁ 40 ହଜାର ଟଙ୍କା ଗୋଟେ ରେଗୁଲାର ଡାଟା ଏଣ୍ଟ୍ରି ଅପରେଟର ଦରମା ପାଏ। ମାତ୍ର ଗୋଟେ ଆଉଟସୋର୍ସିଂ କର୍ମଚାରୀ ଖୁବ୍ କମ୍ ଦରମା, 8,000ରୁ ତାଙ୍କ ଦରମା ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ 10ରୁ 12 ହଜାର ଦରମା ପାଉଛି। 12,000 ଏବେ ହବ ବୋଧେ ବଢିକି। ବହୁତ ଜାଗାରେ ତ ଲାଗୁ ହେଇନି, କିନ୍ତୁ ଯୋଉ ଜାଗାରେ ଲାଗୁ ହେଇଥିବ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଥିଲା ବିଗତ ଦିନରେ ତାଙ୍କର 25,000 ଟଙ୍କା, 25% ବଢିଲା ପରେ ତାଙ୍କର 12,000 ଟଙ୍କା ଦରମା ହଉଥିବ ଏକ୍ସପିରିଏନ୍ସକୁ ମିଶେଇଲେ। ଏଇଭଳି ଏଇଟା ହଉଛି ଗୋଟେ ଅନ୍ୟାୟ। ସମାନ କାମକୁ ସମାନ ଦରମା ବର୍ତ୍ତମାନ ଓଡ଼ିଶା ସରକାରୀ ବିଭାଗରେ ନାହିଁ। ତ ଏହାର ଗୋଟିଏ ମାତ୍ର ସଲ୍ୟୁସନ, ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଗଭର୍ଣ୍ଣମେଣ୍ଟ ଦେବ। ତା ସହିତ ନେକ୍ସଟ ଯୋଉ ଆଉଟସୋର୍ସିଂ ନିଯୁକ୍ତି ଟୋଟାଲ ବନ୍ଦ କରିବେ। ଯୋଉ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଆପଣମାନେ ଭାବୁଥିବେ ଆଉଟସୋର୍ସିଂ କହୁଛି, ତାଙ୍କ ନିଯୁକ୍ତି ପ୍ରକ୍ରିୟା କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସର୍ଭିସ ପ୍ରୋଭାଇଡର ଠାରୁ ସେମାନେ ଆଣିକି ମ୍ୟାନ୍ ପାୱାର ନିଯୁକ୍ତି କରନ୍ତି ଗୋଟେ ସରକାରୀ ବିଭାଗରେ ଏବଂ ତାଙ୍କୁ ଖୁବ୍ କମ୍ ଦରମାରେ ନିଯୁକ୍ତି ଦିଅନ୍ତି, ଯାହାକି ବର୍ତ୍ତମାନ ସମୟରେ ସେଇ ପିଲା, ସେଇ ଡାଟା ଏଣ୍ଟ୍ରି ଅପରେଟର ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କଲେ ଅଧିକ ଦରମା ପାଇବ, ମାତ୍ର ସରକାରୀ ବିଭାଗରେ କାର୍ଯ୍ୟ କଲେ କମ୍ ଦରମା ପାଉଛି। ଆପଣ କହିବେ ତ ସେ ଚାକିରି ଛାଡ଼ି ଦେଇକି ଅଲଗା ଜାଗାରେ କାମ କରିବା କଥା। ସରକାର ଯେତେବେଳେ ଘୋଷଣା କଲେ, ନିଯୁକ୍ତି କରେଇଲେ, 10,000 ଦରମାରେ ଯେତେବେଳେ ନିଯୁକ୍ତି କରେଇଲେ, ବର୍ତ୍ତମାନ 10 ବର୍ଷ ହେଇଗଲା। ଗୋଟେ ପିଲା ଯଦି 30 ବର୍ଷରେ ବର୍ତ୍ତମାନ ନିଯୁକ୍ତି ପାଇଥିବ ଆଉଟସୋର୍ସିଂରେ, ବର୍ତ୍ତମାନ ତାକୁ 40 ବର୍ଷ ହେଇଗଲା। ସେ ଯଦି ବର୍ତ୍ତମାନ ଏଠୁ ବାହାରୁଛି, ତାକୁ ଆଉ କୋଉଠି ମିଳିଲା ଭଳି ଜବ୍ ମିଳିବା ପାଇଁ ବହୁତ କଷ୍ଟ, ବର୍ତ୍ତମାନ ଆପଣ ଜାଣିଥିବେ। ତ ସେ କମ୍ ଦରମାରେ ବାଧ୍ୟ ହୋଇ ସେ କାମ କରୁଛି। ତ ସର୍ଭିସ ପ୍ରୋଭାଇଡର ପଇସା ଆଣିଲା ଗଭର୍ଣ୍ଣମେଣ୍ଟରୁ ଏବଂ ଖୁବ୍ କମ୍ ପଇସାରେ ୟାଙ୍କୁ କାମ କରେ। ତା ପୁଣି ଦରମା ଠିକ୍ ଟାଇମରେ ମିଳେ ନାହିଁ। ବହୁତ ବିଭାଗରେ ଏମିତି ବି କର୍ମଚାରୀ ଅଛନ୍ତି, ଆପଣ ଦେଖୁଥିବେ, ସେ ବର୍ତ୍ତମାନ 2ରୁ 3 ମାସ ହବ ଦରମା ପାଇନଥିବେ ଆଉଟସୋର୍ସିଂ, ତଥାପି ସେମାନେ କାମ କରନ୍ତି। ଏବଂ ଯୋଉ ଗୋଟେ ରେଗୁଲାର କର୍ମଚାରୀ ଗୋଟେ ସରକାରୀ ବିଭାଗରେ ଯେତିକି କାମ କରେ, ଗୋଟେ ଆଉଟସୋର୍ସିଂ କର୍ମଚାରୀ ସେଇ ବିଭାଗରେ ଠିକ୍ ସେତିକି କାମ କରେ। ତ ଗଭର୍ଣ୍ଣମେଣ୍ଟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ସେ ବିଗତ ଦିନରେ ଆଉଟସୋର୍ସିଂ ପାଇଁ ଯେସବୁ ନିଷ୍ପତ୍ତି ନେଉଥିଲେ ବା ତାଙ୍କ ସପୋର୍ଟରେ ଯେସବୁ ଅଭିଭାଷଣ ରଖିଥିଲେ, ଆପଣ ଦେଖିବେ ଆସେମ୍ବଲିରେ। ତ ଲାଗୁଛି କି ବର୍ତ୍ତମାନ ଯେହେତୁ ସେ ସରକାରରେ ଅଛନ୍ତି, ନିଜ ପାୱାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ଯାହା ଜଣାପଡୁଛି କି ବର୍ତ୍ତମାନ ସେ ଜଣେ ହେଉଛନ୍ତି ଦରଦୀ ଲୋକ ଏବଂ ଆଉଟସୋର୍ସିଂକୁ ବିଗତ ଦିନରେ ସପୋର୍ଟ କରିବେ ବୋଲି ମଧ୍ୟ କହିଛନ୍ତି। ତ ଜଣାପଡୁଛି କି ଆଉଟସୋର୍ସିଂଙ୍କର ବିଗତ ଦିନରେ, ଆଗାମୀ ଦିନରେ 2ରୁ 3 ବର୍ଷ ଭିତରେ କିମ୍ବା ଏ ମଧ୍ୟରେ ମଧ୍ୟ ରେଗୁଲାର ହୋଇଯାଇପାରେ। ଏବଂ ବର୍ତ୍ତମାନ ଯୋଉ ବେକାରୀ ବ୍ୟବସ୍ଥା ବଢିବାକୁ ଲାଗୁଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ଅନୁରୋଧ କରିବି କି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ଆପଣ ବର୍ତ୍ତମାନ ନିଜ ବିଭାଗରେ କାମ କରାଉଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାନ୍ତୁ ଏବଂ ଏଇ ଯୋଉ ପ୍ରକ୍ରିୟା ରହିଛି, ଆଉଟସୋର୍ସିଂ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ। ଯଦି ଆପଣଙ୍କର ନିଯୁକ୍ତି ଦରକାର, ସେତେବେଳେ ଓଡ଼ିଶାର ମ୍ୟାନ୍ ପାୱାର ଦରକାର ଥିଲା, କାହିଁକି ନା ସେତେବେଳେ ଆମ ପାଖରେ ଆର୍ଥିକ ବ୍ୟବସ୍ଥା ଓଡ଼ିଶାର ଠିକ ନଥିଲା, ସୁଦୃଢ଼ ନଥିଲା। ବର୍ତ୍ତମାନ ତ ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ବହୁତ ସୁଦୃଢ଼ ଅଛି ଏବଂ ଆପଣମାନେ ଚାହିଁଲେ ସେଇ ନିଯୁକ୍ତିକୁ ଆପଣ OSSSC, OSSC ମାଧ୍ୟମରେ କରେଇ ପାରିବେ।
ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ କମ୍ପିଟେଟିଭ ବର୍ତ୍ତମାନ କହୁଛନ୍ତି କି ଲେବୁଲ ହାଇ ହେଇଗଲାଣି, ବହୁତ ପିଲା ପରୀକ୍ଷାରେ ପାଉନାହାନ୍ତି, କଟ୍ ଅଫ୍ ହାଇ ଯାଉଛି, ଖୁବ୍ କମ୍ ମାର୍କରେ କଟୁଛନ୍ତି। ଆପଣ ଦେଖିଥିବେ, ଡାଟା ଏଣ୍ଟ୍ରି ଅପରେଟର ବର୍ତ୍ତମାନ ବାହାରୁନି ସରକାରୀ ବିଭାଗରେ। ଡାଟା ଏଣ୍ଟ୍ରି, ଗ୍ରୁପ୍ ଡି ଏସବୁ ପୋଷ୍ଟ ବର୍ତ୍ତମାନ OSSSC କରୁନାହିଁ। ତା କାରଣ ଏଇ, ଆପଣ ଦେଖିବେ ଆଉଟସୋର୍ସିଂ ବିଭାଗରେ ଗ୍ରୁପ୍ ଡି ଆଉ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ହେଲେ ତ ନିଯୁକ୍ତି ଆସିବ କୋଉଠୁ? ଆମ ଭଳିଆ ପିଲା ବେକାର ହେଇକି ବୁଲିବେ। ତ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ବିଗତ ଦିନରେ ଯେଉଁଭଳି ଭାବରେ ସେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଆଉଟସୋର୍ସିଂ ଭଳି ଗୋଟେ କୁତ୍ସିତ ପ୍ରଥାକୁ ଓଡ଼ିଶାରୁ ସେ ନିଶ୍ଚିନ୍ତ ତାକୁ ଦମନ କରିବେ ଏବଂ ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବ, ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ ଏବଂ ଏଇ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେବ ଏବଂ ଆଗାମୀ ପିଢ଼ି ଏହାର ଉପଲବ୍ଧି ପାଇବେ କି ଯେଉଁମାନେ କି ଡାଇରେକ୍ଟ OSSC, OSSSC ଦ୍ୱାରା ନିଯୁକ୍ତି ହେବେ। ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକାଣ୍ଟ ହେବ, କାହିଁକିନା ଏଇଭଳି ଯଦି ଆଉଟସୋର୍ସିଂ ବନ୍ଦ ହେଇଯାଉଛି, ତ ଯେଉଁ ପୋଷ୍ଟ ଗୁଡ଼ା ଗଭର୍ଣ୍ଣମେଣ୍ଟର ଦରକାର ଆଉ ମ୍ୟାନ୍ ପାୱାର ସେ ପ୍ରୋଭାଇଡ଼ ଆଣିପାରିବନି, ତ ମାନେ ନିହାତି ସେ ନିଯୁକ୍ତି ଦରକାର ନା ତାର। ତ ରିକ୍ରୁଟମେଣ୍ଟ ପ୍ରୋସେସରେ ବହୁତ ସାରା ପିଲା ନିଯୁକ୍ତି ପାଇବେ। ତ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କ ପାଇଁ ଏଇ ଭିଡ଼ିଓ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ତ ନୂଆ ଭିଡ଼ିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।